ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଥିଲା ବିଭିନ୍ନ ରାଜନୈତିକ ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ପ୍ରକ୍ରିୟାର ଆଜି ଚତୁର୍ଥ ଦିନରେ 28ଟି ନାମାଙ୍କନ ଦାଖଲ ହୋଇଛି। ନାମାଙ୍କନ ପତ୍ର ଦାଖଲ ଗତ 17 ତାରିଖରୁ ଆରମ୍ଭ ହୋଇଥିଲେ ମଧ୍ୟ 19 ତାରିଖରେ 6ଟି ଏବଂ ଆଜି ତଥା 20 ତାରିଖରେ 28ଟି ନାମାଙ୍କନ ଦାଖଲ ହୋଇଛି। ସମୁଦାୟ 34ଟି ଆଜି ସୁଦ୍ଧା ନାମାଙ୍କନ ଦାଖଲ ହୋଇଥିବା ବେଳେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ବିଜେଡିର 8 ଜଣ, ବିଜେପିର 9 ଜଣ, କଂଗ୍ରେସର 4 ଜଣ ଓ ସିପିଆଇଏମ୍ର 3 ଜଣ ନାମାଙ୍କନ ଦାଖଲ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ଜୋନ୍ 1 ପାଇଁ ରୋକମ ରାଜଲକ୍ଷ୍ମୀ, ଜୋନ୍ 2 ପାଇଁ ଗାବାରା ତିରୁପତି ରାଓ, ଜୋନ୍ 4 ପାଇଁ ସନ୍ଧ୍ୟା ଶବର, ଜୋନ୍ 6 ପାଇଁ ଏସ୍ ବାଲାରାଜୁ, ଜୋନ୍ 9 ପାଇଁ ଚନ୍ଦ୍ରକୁମାର ମଲ୍ଲିକ, ଜୋନ୍ 10 ପାଇଁ ସୁନୀଲ କୁମାର ବିଷୋୟୀ, ଜୋନ୍ 11 ପାଇଁ ଯମୁନା ଦଳବେହେରା, ଜୋନ୍ 12 ପାଇଁ ଯୁଧିଷ୍ଠିର ବଡ଼ମୁଣ୍ଡି ନାମାଙ୍କନ ଦାଖଲ କରିଥିବା ବେଳେ ବିଜେପି ଦଳ ପକ୍ଷରୁ ଜୋନ୍ 3 ପାଇଁ ମୋହିନୀ ମହାନ୍ତି, ଜୋନ୍ 4 ପାଇଁ ବାସନ୍ତୀ ଶବର, ଜୋନ୍ 5 ପାଇଁ ତ୍ରିନାଥ ମଣ୍ଡଳ, ଜୋନ୍ 8 ପାଇଁ ବସ୍ତି ମଲ୍ଲିକ, ଜୋନ୍ 9 ପାଇଁ ସସ୍ମିତା ମଲ୍ଲିକ, ଜୋନ୍ 10 ପାଇଁ ବିଶ୍ୱନାଥ ବିଷୟୀ ରତ୍ନ, ଜୋନ୍ 11 ପାଇଁ ମମତା ଗିରି, ଜୋନ୍ 13 ପାଇଁ ରେଣୁ ଭୂୟାଁ, ଜୋନ୍ 14 ପାଇଁ ସୁକାନ୍ତି ବିଷୋୟୀ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଜୋନ୍ 1 ପାଇଁ ବି ଅନୁରାଧା, ଜୋନ୍ 5 ପାଇଁ ରାଜୀବ ଦୋରା, ଜୋନ୍ 11 ପାଇଁ ଋତୁପର୍ଣ୍ଣା ମିଶ୍ର, ଜୋନ୍ 12 ପାଇଁ କୁଞ୍ଜବିହାରୀ ପ୍ରଧାନ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ସିପିଆଇଏମ୍ ଦଳ ପକ୍ଷରୁ ଜୋନ୍ 5 ପାଇଁ ମନୋହର ମଣ୍ଡଳ, ଜୋନ୍ 10 ପାଇଁ ଗୋକୁଳ ଦଳବେହେରା ଓ ଜୋନ୍ 12 ପାଇଁ କୃଷ୍ଣଚନ୍ଦ୍ର କାର୍ଜୀ ପ୍ରମୁଖ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଗଜପତି ଜିଲ୍ଲାରେ ଥିବା ସମୁଦାୟ 14ଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ଟିକଟ ପାଇଁ 8 ଜଣ, ଭାରତୀୟ ଜନତା ଦଳର 9 ଜଣ, କଂଗ୍ରେସର 10 ଜଣ, ସିପିଆଇଏମ୍ର 3 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।